କରୋନା ନେଲା ଆର୍ ଦୁଇ ଜୀବନ। ବରଗଡ଼ନୁ ଝନେ। ଆଜି ସବୁନୁ ଅଧିକା 304 ପଜିଟିଭ ବାହାରିଲେ। ଝାରସୁଗୁଡ଼ାନୁ 25, ବରଗଡ଼ନୁ 14। ଉତ୍ତର ଭାରତନେ ଦେଖାଗଲା ବିରଳ ବଳୟ ସୂର୍ଯ୍ୟପରାଗ। ବାଦଲିଆ ପାଗ ଲାଗି ଓଡ଼ିଶାର ବହୁତଟେ ଜାଗାନେ ଦେଖି ନାଇଁ ପାରଲେ ଲୋକ। ବିନକା ପାପକ୍ଷ ଘାଟନେ ବୁଡ଼ ପକାଲେ ଭକ୍ତ। ଚାଷୀଙ୍କର ଉପରେ ଦାଉ ସାଧଲା ବର୍ଷା, ଚାଷ ସବୁ ପାନି ଭିଜି ବର୍ବାଦ। ଟିଟଲାଗଡ଼ନେ ଜୋର ବର୍ଷା, ଲୋକଙ୍କର ଘରକେ ପଶଲା ନାଲିର ପାଣି। ଆଘନୁ ହେଇଥିବାର ଲକଡାଉନ ଲାଗି ଚିନ୍ତାନେ ବଲାଙ୍ଗୀରର ଏସ୍ଏଚ୍ଜି ଗ୍ରୁପର ମହିଳା। ବ୍ୟାଙ୍କନୁ 3 ଲାଖ ଟଙ୍କା ଲୋନ୍ ଆନିକରି ଟେରାକୋଟା ଜିନିଷ ବନେଇଥିଲେ, ବିକ୍ରି ନାଇଁ ହେଇକରି ପଡ଼ି ରହିଛେ ସବୁ ଜିନିଷ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଏମା ପୁରା ଖବର କେ। ରାଜ୍ୟ ଆଜି ଆର୍ ଦୁଇ ଜଣ କରୋନା ପଜିଟିଭଙ୍କର ଜୀବନ ଯାଇଛେ। ଜଣେ ହେଲେ ବରଗଡ଼ ଜିଲ୍ଲାର 76 ବର୍ଷର ଜଣେ ଲୋକ, ଅଲଗା ଜଣେ ହେଲେ ଗଞ୍ଜାମ ଜିଲ୍ଲାର 39 ବରଷର ଜଣେ ଲୋକ। ଏଥିର ସାଙ୍ଗେ ଖାଲି ଗଞ୍ଜାମ ଜିଲ୍ଲାନେ ଜୀବନ ଯିବାର ସଂଖ୍ୟା 7କେ ବଢ଼ିଛେ। ରାଜ୍ୟନେ ମୋଟ କରୋନାନେ ଜୀବନ ଯିବାର ସଂଖ୍ୟା 14କେ ପହଞ୍ଚିଛେ। ସେନ୍ତା ପଜିଟିଭଙ୍କର ସଂଖ୍ୟା ଦେଖିଲେ ଆଜି ରାଜ୍ୟନେ ସବୁନୁ ଅଧିକା 304ଟା କରୋନା ପଜିଟିଭ ବାହାରିଛନ୍। 304 ଭିତରୁ କ୍ୱାରେଣ୍ଟିନ୍ ସେଣ୍ଟରର 272 ଜଣ ଆର୍ 32ଟା ଲୋକାଲ କେସ୍। ଅଗ୍ନିଶମ ବିଭାଗ ଆର୍ ଏନ୍ଡିଆର୍ଏଫ୍ର 42 ଜଣ ଯବାନ କରୋନା ପଜିଟିଭ ହେଇଛନ୍। ସବୁ ଯବାନ ପଶ୍ଚିମବଙ୍ଗନୁ ଅମ୍ଫନ ମୁକାବିଲା ସାରିକରି ଫେରିଥିଲେ। ସେନ୍ତା ଭୁବନେଶ୍ୱରନୁ ଆଜି ଗୋଟେ ପଜିଟିଭ ବାହାରିଛେ। ନୀଳାଦ୍ରି ବିହାର ଅଞ୍ଚଳର 73 ବର୍ଷର ଜଣେ ଲୋକ କରୋନାନେ ପଜିଟିଭ ହେବାର ଉତାରୁ ହସ୍ପିଟାଲନେ ଭର୍ତ୍ତି ହେଇଛନ୍। ସେ ଆଗନୁ ଜଣେ ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବାର ବିଏମ୍ସି ଟ୍ୱିଟ୍ କରିଛେ। ଆଜି 304 କେ ମିଶେଇକରି ଇହାଦେ ତକ ରାଜ୍ୟନେ ମୋଟ ପଜିଟିଭ ସଂଖ୍ୟା 5160କେ ବଢ଼ିଛେ। ସେଥିର ଭିତରୁ ଆକ୍ଟିଭ କେସ୍ 1607 ଥିବାର ବେଲକେ 3534 ଜଣ ଭଲ ହେଇସାରିଛନ୍। ରାଜ୍ୟ ସୂଚନା ଆର୍ ଲୋକ ସମ୍ପର୍କ ବିଭାଗ ଟ୍ୱିଟ୍ କରି କରି ଏନେଇକରି ସୂଚନା ଦେଇଛେ।
ଏକ ତୃତୀୟାଂଶ ପ୍ରାୟ ଯେଉଁମାନେ ଆସିଛନ୍ତି ବାହାରୁ, ଆଉ ଯେଉଁ ଆପଣଙ୍କର ଅଛନ୍ତି ସଂଖ୍ୟାଧିକ ଲୋକ ଆଜି ଯେଉଁମାନେ ପଜିଟିଭ୍ ଆସିବାର ସମ୍ଭାବନା ଦେଖାଦେଉଛି, ସେମାନେ ଜଣେ ପେସେଣ୍ଟଙ୍କର ସଂସ୍ପର୍ଶରେ ଆସିକି ଆକ୍ରାନ୍ତ ହେଇଛନ୍ତି, ଯେଉଁ ପେସେଣ୍ଟ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। କିନ୍ତୁ ବିଶେଷ ଚିନ୍ତିତ ହେବାର କାରଣ ନାହିଁ ଏଇ ଦୃଷ୍ଟିରୁ ଯେ ସମୁଦାୟ ଅଞ୍ଚଳଟା ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ହେଇକି ଅଛି।
14 ଜଣ ପଜିଟିଭ୍ କେସ୍ ଚିହ୍ନଟ ହେଇଛନ୍ତି। ଆମର ସର୍ବମୋଟ 66 ହେଲେ, ସେଥିରୁ 18 ଜଣ ସୁସ୍ଥ ହୋଇଛନ୍ତି। ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହେଇଛି। 14 ଜଣରୁ ଆମର ପଦ୍ମପୁର ଏନ୍ଏସି ଏରିଆର 2 ଜଣ, ଆଉ ପାଇକମାଳର ଜଣେ, ଆମର ଭଟଲି ବ୍ଲକ ଏରିଆର 5 ଜଣ, ଆଉ ଆମର ବରଗଡ଼ ମ୍ୟୁନିସିପାଲିଟି ଏରିଆର ଜଣେ, ଆଉ ବାକିମାନେ କଟା।
ପଦମପୁରନେ 3ଟା କରୋନା ପଜିଟିଭ ବାହାରିଥିବାର ବେଲକେ ସେ ଭିତରୁ ଜଣେ ପାଇକମାଲର ହେଇଥିବାର ବେଲକେ ଆର୍ ଦୁଇ ଜଣ ପଦମପୁର ସହରର ହେଇଥିବାର ସୂଚନା। ପଜିଟିଭ ବାହାରିଥିବାର ସଭେ ହୋମ୍ କ୍ୱାରେଣ୍ଟିନ୍ରେ ଥିବାର ଜଣାପଡ଼ିଥିଲା ବେଲକେ ପାଇକମାଲ କଣ୍ଟେନମେଣ୍ଟ ଜୋନ୍ କରବାର ସାଙ୍ଗେ ପଦମପୁର କଣ୍ଟାମାଲ ଅଞ୍ଚଳକେ ବି କଣ୍ଟେନମେଣ୍ଟ କରାଯାଇଛେ। ସାରା ପଦମପୁର ସହରକେ 64 ଘଣ୍ଟା ଲାଗି ସଟ୍ଡାଉନ୍ କରାଯାଇଛେ। ସଟ୍ଡାଉନ୍ ବେଲକେ ମେଡିସିନ ଆର୍ ପେଷ୍ଟିସାଇଡ୍ ଦୁକାନ ଖାଲି ଖୋଲା ରହିବା ବୋଲିକରି ପଦମପୁର ଉପଜିଲ୍ଲାପାଳ କହିଛନ୍।
24 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଚାଲିବ। ପାଇକମାଲରେ ମଧ୍ୟ ଆଜି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲାରେସନ୍ କରାହେବ। ତାଙ୍କ ଜଣଙ୍କର ପଜିଟିଭ୍ ବାହାରିଛି, ସେ ତାଙ୍କ ନିଜ ଘରେ ରହୁଥିଲେ। ତାଙ୍କୁ ମଧ୍ୟ କୋଭିଡ଼ ହସ୍ପିଟାଲକୁ ଅଲରେଡ଼ି ନିଆ ହେଲାଣି ତାଙ୍କୁ ତାଙ୍କର ଚିକିତ୍ସା ପାଇଁ। କେବଳ ମେଡ଼ିସିନ ଷ୍ଟୋର ଖୋଲା ରହିବ। ମେଡ଼ିସିନ ମାନେ ମେଡ଼ିସିନ ଷ୍ଟୋର ସହିତ ଆମର ଯେଉଁ ପେଷ୍ଟିସାଇଡ଼୍ ଅଛି ତା ମଧ୍ୟ ଖୋଲା ରହିବ। 24 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଚାଲିବ। ପାଇକମାଲରେ ମଧ୍ୟ ଆଜି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲାରେସନ୍ କରାହେବ। ତାଙ୍କ ଜଣଙ୍କର ପଜିଟିଭ୍ ବାହାରିଛି, ସେ ତାଙ୍କ ନିଜ ଘରେ ରହୁଥିଲେ। ତାଙ୍କୁ ମଧ୍ୟ କୋଭିଡ଼ ହସ୍ପିଟାଲକୁ ଅଲରେଡ଼ି ନିଆ ହେଲାଣି ତାଙ୍କୁ ତାଙ୍କର ଚିକିତ୍ସା ପାଇଁ। କେବଳ ମେଡ଼ିସିନ ଷ୍ଟୋର ଖୋଲା ରହିବ। ମେଡ଼ିସିନ ମାନେ ମେଡ଼ିସିନ ଷ୍ଟୋର ସହିତ ଆମର ଯେଉଁ ପେଷ୍ଟିସାଇଡ଼୍ ଅଛି ତା ମଧ୍ୟ ଖୋଲା।
ବଲାଙ୍ଗୀର ଜିଲ୍ଲା ସଟ୍ଡାଉନ୍। ଗଲାକାଲି ଆର୍ ଆଜି 2 ଦିନ ଜିଲ୍ଲାକେ ସଟ୍ଡାଉନ୍ କରାଯାଇଛେ। ଅଲଗା ଅଲଗା ଛକେ ପୁଲିସ ମାନେ ଜୁଗି ରହୁଛନ୍। ତାର ସାଙ୍ଗେ ପୁଲିସର ପେଟ୍ରୋଲିଂ ଗାଡ଼ି ବି ବୁଲୁଛେ। ବିନା କାରଣେ ଘରୁ ବାହାରୁଥିବା ଲୋକଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛେ। ଔଷଧ ଦୁକାନ ଆର୍ ଜରୁରୀ ସେବାକେ ଛାଡ଼ିକରି ବାକି ସବୁ ବନ୍ଦ ରହିଛେ ସହରେ। ସାଡ଼େ ଟିଟଲାଗଡ଼ନେ ବି ସଟ୍ଡାଉନ୍ ଲାଗି ସବୁ ଦୁକାନ ବଜାର ବନ୍ଦ ରହିଛେ। ଲୋକେ ଘରେ ଥିବାର ବେଲକେ ରାସ୍ତାଘାଟ ବି ଖାଲି ଖାଲି ଲାଗୁଛେ। ଆଜି ଦେଶର ଅଲଗା ଅଲଗା ଜାଗାନେ ଦେଖବାରକେ ମିଲିଥିଲା ଇ ବର୍ଷର ପହେଲା ସୂର୍ଯ୍ୟପରାଗ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୁଟେ ସରଳ ରେଖାନେ ରହିଲେ ଆର୍ ଚନ୍ଦ୍ରର ଛାଇ ପୃଥିବୀନେ ପଡ଼ଲେ ସୂର୍ଯ୍ୟପରାଗ ହେଇଥିସି। ଉତ୍ତର ଭାରତନେ ଏ ସୂର୍ଯ୍ୟପରାଗ ସବୁନୁ ଅଧିକା ଦେଖବାରକେ ମିଲିଛେ। ଓଡ଼ିଶାନେ ଅଧିକାଂଶ ଜାଗାନେ ଆକାଶ ବାଦଲିଆ ପାଗ ଲାଗି ରହିଥିବାର ଲାଗି ଏଟାକେ ଦେଖବାରନୁ ବହୁତ ଲୋକ ବଞ୍ଚିତ ହେଇଛନ୍। 2020 ଡିସେମ୍ବରନେ ଫେର୍ ଆଉ ଥରେ ସୂର୍ଯ୍ୟପରାଗ ହେବାରକେ ଥିବାର ବେଲକେ ଏଇଟା ଭାରତନେ କିନ୍ତୁ ନାଇଁ ଦେଖି ହୁଏ।
ସୂର୍ଯ୍ୟପରାଗଟି ଦେଖାଗଲା, ସେଇଟା ପ୍ରାୟ 55 ସେକେଣ୍ଡ ପର୍ଯ୍ୟନ୍ତ ଦେଖାଗଲା। ସୂର୍ଯ୍ୟକୁ ପ୍ରଥମେ ଧୀରେ ଧୀରେ ଚନ୍ଦ୍ର ଘୋଡ଼େଇବା ଆରମ୍ଭ କଲା। ପ୍ରାୟ 12ଟା ପାଖାପାଖି ସମୟରେ ସେଠି ବଳୟ ସୂର୍ଯ୍ୟପରାଗ ଦେଖାଗଲା ଏବଂ 55 ସେକେଣ୍ଡ ପରେ ପୁଣି ତାକୁ ଧୀରେ ଧୀରେ ଛାଡ଼ି ଛାଡ଼ି ଆଗକୁ ବଢ଼ି ଚାଲିଲା। କିନ୍ତୁ ଓଡ଼ିଶାରେ ଯେମିତି ଆମେ କଥା ହେଉଥିଲେ ଯେ 10ଟା 20-25 ମିନିଟ୍ରୁ ଆରମ୍ଭ ହୋଇ ସାରା ଓଡ଼ିଶା ପାଇଁ 2ଟା 2:30 ଭିତରେ ଶେଷ ହେବା କଥା, କିନ୍ତୁ ଯେହେତୁ ମେଘ ରହିଲା, ପୁରା ସମ୍ପୂର୍ଣ୍ଣ ଆକାଶ ମେଘୁଆ ରହିଲା, ସେଥିପାଇଁକା ଭୁବନେଶ୍ୱରରେ ଆଦୌ ଦେଖିବା ସମ୍ଭବପର ହେଲା ନାହିଁ ଆମର ଯେଉଁ ପରାଗଟି।
ସାଡ଼େ ବିନକା ପାପକ୍ଷ ଘାଟନେ ବୁଡ଼ ପକେଇଛନ୍ ଲୋକ। ସେନକେ ପହଞ୍ଚିଥିଲେ ଆମର ପ୍ରତିନିଧି ଦିଲୀପ କୁମାର ସାହୁ।
ଇହାଦେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହର ପ୍ରସିଦ୍ଧ ପାପକ୍ଷ ଘାଟରେ। ଇ ଘାଟରେ ସୂର୍ଯ୍ୟପରାଗ ସମୟାନେ ହଜାର ହଜାର ଭକ୍ତମାନଙ୍କର ଭିଡ଼ ଜମସି। ହେଲେ ଇ କରୋନା କଟକଣାର ଲାଗି ଆଜି ଖାଁ ଖାଁ ଲାଗୁଛେ। କିଛି ଭକ୍ତ ଆସିଛନ୍, ବୁଡ଼ ପକେଇଛନ୍। ଆର୍ ଇ ପାପକ୍ଷ ଘାଟରେ ବୁଡ଼ ପକାଲେ ପାପରୁ ମୁକ୍ତି ମିଲସି ବୋଲି ଲୋକ ଦୂର ଦୂରାନ୍ତରୁ ଏଠାନକେ ଧାଇଁ ଆସନ୍। ଇ ଘାଟକେ ପାପନାଶିନୀ ପୀଠ ବୋଲିକିରି ବି କୁହାଯାଏସି। ଆଜ୍ଞା, କାଣା କହିବେ, ଇନ କେନ୍ତା ବିଶ୍ୱାସ ଅଛେ ବୁଡ଼?
ଆଜ୍ଞା, ଆମେ ବହୁତ ଜିଲ୍ଲାରୁ ଆସିଛୁ। ଇନେ ବୁଡ଼ ପାରିଲେ ପାପ କ୍ଷୟ ହେବା ବୋଲି ଶୁଣିଛୁ, ଆସିକିରି ବୁଡ଼ ପକେଇଛୁ। ଆର୍ ଇନେ ବହୁତ ଭଲ୍ ଲାଗୁଛେ, ଭଲ୍ ଜାଗା ବି ହେଇଛେ। ହେଲେ ଇନେ ମୁଇଁ ଶୁଣିଥିଲି ଯେ ହଜାର ହଜାର ଲୋକ ହେସନ୍, ହେଲେ ଆଜି 40-50 ଜଣ ଅଛନ୍ ଆଜ୍ଞା।
ଆଜ୍ଞା, କାଣା କହିବେ, କେନ୍ତା ହିସାବେ ଇନ ବିଶ୍ୱାସ ଅଛେ ବୁଡ଼ ପକାଲେ?
ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗରେ ଏଠାନେ ବୁଡ଼ ପକାଲେ ପାପ କ୍ଷୟ ହୁଏ ବୋଲିକରି ବିଶ୍ୱାସ ଅଛି। ଆମେ ସବୁ ବର୍ଷ ଆଇସୁଁ, ଏଥର ବି ଆସିଛୁ। ଅଲଗା ବର୍ଷ ହଜାର ହଜାର ଭକ୍ତ ଥିସନ୍, ଏଥର କରୋନାର କଟକଣା ଲାଗି ବହୁତ କମ୍ ଭକ୍ତ ଅଛନ୍।
ଇନେ କିମ୍ବଦନ୍ତୀ କହେ ଦ୍ୱିତୀୟ ଅନଙ୍ଗ ଭୀମଦେବ ଏ ଜାଗାରେ ସ୍ନାନ କରିକରି ରୋଗମୁକ୍ତ ହେଇଥିଲେ। ତାଙ୍କୁ ଗୋଟେ ମହାବ୍ୟାଧି ହେଇଥିଲା, ସେଟା ନାଇଁ ଛାଡ଼ୁଥିଲା। ଆଉ ଯେତେବେଳେ ଇନେ ସ୍ନାନ କଲେ, ସାଙ୍ଗେ ସାଙ୍ଗେ ସେ ବ୍ୟାଧିରୁ ମୁକ୍ତ ହେଲେ। ଆଉ ସେଦିନ କିମ୍ବଦନ୍ତୀ ଅନୁଯାୟୀ, ବୁଢ଼ାମାନଙ୍କ କହିବା ଅନୁଯାୟୀ, ଶ୍ରାବଣ ଶୁକ୍ଳ ଅମାବାସ୍ୟା, ଶ୍ରାବଣ ଶୁକ୍ଳ ପୂର୍ଣ୍ଣମୀ ହେଇଥିଲା, ଚନ୍ଦ୍ରଗ୍ରହଣ ପଡ଼ିଥିଲା ଆର୍ ସେ ରୋଗମୁକ୍ତ ହେଲେ। ରୋଗମୁକ୍ତ ହେଲା ପରେ ଇନେ ତାପରେ ଚର୍ଦାର କପିଳେଶ୍ୱରଙ୍କର ମନ୍ଦିର ତିଆରି କଲେ ଆଉ ରୋଗମୁକ୍ତ ହେଲେ। ସେଦିନ ଏ ଗାଁ ନା, ଇ ଜାଗାର ନାଁ ପାପକ୍ଷ ଘାଟ ହେଲା। ଆଉ ତାପରେ ଏଇ ପାଖେ ଗୋଟେ ଗାଁ ଅଛେ, ସେ ଗାଁ ଇନେ ମୁଇଁ ରହିଲି, ବାସସ୍ଥାନ କଲି ଏବଂ ମୋର ସବୁ ଯାକର ପାପ ଇନେ ମୋଚନ ହେଲା ବୋଲି ସେ ଗାଁ ନାଁ ରହିଲା ବୋଲିକିରି ଦେଇଛନ୍।
କରୋନା କଟକଣା ଭିତରେ ଇନ କେନ୍ତା ହିସାବେ ପ୍ରସ୍ତୁତି କରିଛନ୍ ଏଇ ସୂର୍ଯ୍ୟପରାଗ ଲାଗି?
ମହାମାରୀ କରୋନା ଯୋଗୁଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ କଟକଣା ଯୋଗୁଁ ଆଜି ଏଠାକାରେ ଆମର ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ କି ଭକ୍ତମାନେ ଆସି ଫେରି ଯାଇଛନ୍ତି। ଆଉ ଏଇ ଜାଗାଟା ଖାଁ ଖାଁ ଲାଗୁଛି, କିନ୍ତୁ ନୀତି ହିସାବରେ ଯାହା ବିଧିବିଧାନ କରିବା କଥା ପୂଜକ ମହାଶୟ ତାହା କରିଛନ୍ତି। ଆଉ ଆମେ ପ୍ରଶାସନ ତରଫରୁ ଯାହା ପଦକ୍ଷେପ ନେବା କଥା ନେଇ।
ବିନକା ପ୍ରସିଦ୍ଧ ପାପକ୍ଷ ଘାଟରୁ ଦିଲୀପ କୁମାର ସାହୁ, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡାର ଚାଷୀଙ୍କର ଉପରେ ଦାଉ ସାଧଲା ବର୍ଷା। ଚାଷୀଙ୍କର ଖେତ ଏବେ ବର୍ଷା ପାନି ନେ ଭର୍ତ୍ତି ହେଇଯାଇଛେ। ଚାଷ ସବୁ ପାନି ଭିଜି କରି ବର୍ବାଦ ହେବାର ଉପରେ। ଆଗକେ କାଣା କେନ୍ତା କରବେ ସେ ଚିନ୍ତାନେ ପଡ଼ିଛନ୍ ଚାଷୀ। ପହେଲାନୁ ଏ ବର୍ଷ କରୋନା ଆର୍ ଲକଡାଉନ ଲାଗି ଠିକ୍ ସେ ବିକି ନାଇଁ ପାରିଥାଇ ନିଜର ପନିପରିବାକେ ଚାଷୀ। ହେନ୍ତାଥି ଏବେ ଫେର୍ ବର୍ଷା ଚାଷୀଙ୍କର ମେରୁ ହାଡ଼କେ ଭାଙ୍ଗି ଦେଇଛେ। ସାଢ଼େ ଟିଟଲାଗଡ଼ନେ ଜୋର ବର୍ଷା ଯେନ୍ଥିର୍ ଲାଗି 2 ନମ୍ବର ୱାର୍ଡନେ ଅଲଗା ଅଲଗା ଘରେ ପାଏନ୍ ପଶବାର ସାଙ୍ଗେ ପାନିନେ ରାସ୍ତା ବୁଡ଼ି ରହିଛେ। ଗଲା କାଲିଠାନୁ ବର୍ଷା ଲାଗି ରହିଥିବାର ଲାଗି ନାଲ ପାଏନ୍ ଘରକେ ଘର ପଶବାର ଥି ଲାଗିଛେ। ପାଏନ୍ ଜମି ଯାଇଥିବାର ଲାଗି ଲୁକେ ଯିବାର ଆଇବାର କରି ନାଇଁ ପାରବାର। ଆର୍ 2 ନମ୍ବର ୱାର୍ଡର ସବୁ ଲୋକ ଇ ନେଇକରି ଉପଜିଲ୍ଲାପାଳଙ୍କୁ ଭେଟିଥିଲେ ଆର୍ ନିଜର ଅଭିଯୋଗ ଜଣାଇଥିଲେ। ସାଡ଼େ ଉପଜିଲ୍ଲାପାଳ ଘଟଣା ଜାଗାକେ ପହଞ୍ଚି କରି ନାଲି କାଟି କରି ପାଏନ୍କେ ଛାଡ଼ବାରକେ ନିର୍ଦ୍ଦେଶ ଦେଇଛନ୍।
ଘର ଭିତରକୁ ବର୍ତ୍ତମାନ ପାଣି ପଶିଲାଣି। ରାସ୍ତାରେ ମାନେ କିଛି ନହେଲେ ବି ଗୋଟେ ଫୁଟ ପାଣି ରାସ୍ତା ଉପରେ ଯାଉଛି।
ଆମ ବହୁତ ଅସୁବିଧା ହେଉଛି, ଦୁର୍ଗନ୍ଧରେ ଆମେ ରହିପାରୁନୁ। କିନ୍ତୁ ଏଇ ପଡ଼ାକୁ କିଛି ନହେଲେ ବି ଟିଟଲାଗଡ଼ର 50% ଜାଗାରୁ ପାଣି ଆସୁଛି। ମାନେ ସେ ଯେହେତୁ ଏଇଟା ମାନେ ନିମ୍ନ ସ୍ତରରେ ରହିଲା, ଉପର ମୁଣ୍ଡରୁ ସବୁ ପାଣି ଆସିକରି ଆମକୁ ଯେଉଁ ରାସ୍ତା ଥିଲା ସେଇ ରାସ୍ତାକୁ ବର୍ତ୍ତମାନ ବନ୍ଦ କରିଦିଆହେଇଛି ମାଟି ପକେଇକରି। ତେଣୁ ଆମେ ସବ୍ କଲେକ୍ଟର, ମନ୍ତ୍ରୀ, ଇଓ ସମସ୍ତଙ୍କୁ ବାରମ୍ବାର ବାରମ୍ବାର ରିକ୍ୱେଷ୍ଟ କଲା ପରେ ମଧ୍ୟ ସେମାନେ କେହି କିଛି ତାର ପ୍ରତିକାର ପାଇଁ କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି।
ଦୁଇ ତିନି ଥର କହିଲା ପରେ ସେଟା ହେଇପାରିନଥିଲା। ଆଜି ସକାଳୁ ଯଦି କାଲି ଯେତେବେଳେ ବର୍ଷା ବହୁତ ହେଇଯାଇଥିଲା, ଆଉ ସକାଳୁ ଲୋକମାନେ ମୋଠି ପୁଣି ଯାଇଥିଲେ। ଆମର ମାନନୀୟ ମନ୍ତ୍ରୀ ମହୋଦୟ ମୋତେ କଥା ହେଇଥିଲେ। ମୁଁ ଆସିଲା ପରେ ଯାହା ଦେଖିଲି, ଯେଉଁ ପାଖରେ ନ୍ୟାଚୁରାଲି ପାଣିଟା ଯିବା କଥା ସେଟା ବହୁତ ମାତ୍ରାରେ ମାଟି ପଡ଼ିଛି, ସେଠି ମାଟି ଗଦା ହେଇଛି। ଏ ବିଷୟରେ ତହସିଲଦାର ଠିକ୍ରେ ପଦକ୍ଷେପ ନେଇନାହାନ୍ତି କି ମ୍ୟୁନିସିପାଲିଟି ଯାହା ନେବା କଥା ନେଇନି, ଯେ ତାର ଯାହାଦ୍ୱାରା କି ପାଣିଟା ଆବଦ୍ଧ ଅଛି। ବର୍ତ୍ତମାନ ସମସ୍ତେ ଉପସ୍ଥିତ ହେଇ ଆମେ ପାଣିଟା କାଟୁଛୁ, ପାଣି ଡ୍ରେନ୍ ଆଉଟ୍ ହେଇଯିବ, ସମସ୍ୟା ସମାଧାନ ହେଇଯିବ।
ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆ ବ୍ଲକ ଅଧୀନରେ ଥିବାର ଗୁରୁଣ୍ଡିଆ ନାଲର ଗୋଟେ ଆମ୍ବୁଲାନ୍ସ ଧୋଇଲା ବେଲକେ ଅଘଟଣ। ପାଏନ୍ ଜୋରସେ ନାଲନେ ଆସିଯିବାର ଲାଗି ଆମ୍ବୁଲାନ୍ସ ସାଙ୍ଗେ ଡ୍ରାଇଭର ଭାସି ଯାଉଥିବାର ବେଲକେ କିଛି ଲୋକ ଜଲ୍ଦି ଅଗ୍ନିଶମ ବିଭାଗକେ ଖବର ଦେଇଥିଲେ। କିଛି ଦୂର ଯିବାର ଉତାରୁ ଆମ୍ବୁଲାନ୍ସଟା ପାଏନ୍ ମଝିନେ ଅଟକି ରହିଥିଲା। ଅଗ୍ନିଶମ ବିଭାଗ ଘଟଣା ଜାଗାକେ ପହଞ୍ଚି କରି ଡ୍ରାଇଭରକେ ଉଦ୍ଧାର କରବାର ସାଙ୍ଗେ ଆମ୍ବୁଲାନ୍ସକେ ଉଦ୍ଧାର କରିଥିଲେ। ଡ୍ରାଇଭର ଠିକ୍ ଥିବାର ନେଇକରି ଅଗ୍ନିଶମ ବିଭାଗ ତରଫରୁ କୁହାଯାଇଛି। ଇଟାଭାଟିର ଇଟା ଗୁଣ ଆଖିନେ ପଶିଯିବାର ଉତାରୁ ମାଲିକ ଚିକିତ୍ସା ନାଇଁ କରବାର ଲାଗି ଜଣେ ଦାଦନ ଶ୍ରମିକ ନିଜର ଦେଖବାର ଶକ୍ତି ହରେଇଥିବାର ଅଭିଯୋଗ। ଏନ୍ତା ଗୋଟେ ସାଂଘାତିକ ଅଭିଯୋଗ ଆସିଛେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳନୁ। ବେଲପଡ଼ା ବ୍ଲକ ଡାହିମାଲ ଗାଁର ଦେବାନନ୍ଦ ମାଝୀ ଆନ୍ଧ୍ରପ୍ରଦେଶର କୁର୍ନୁଲ ଅଞ୍ଚଳନେ ଦାଦନ ଖଟବାରକେ ଯାଇଥିଲେ। ସେଠାନେ ଦିନ ରାତି କାମ କରୁଥିଲା ଇଟାଭାଟି ମାଲିକ। ରାତିନେ କାମ କରୁଥିବାର ବେଲକେ ଦେବାନନ୍ଦଙ୍କର ଦୁହି ଆଖି ଇଟା ଗୁଣ ପଶିଗଲା। ଯେତେ ଗୁଲଗୁଲା ହେଲେ ବି ଇଟାଭାଟି ମାଲିକ ତାଙ୍କୁ ହସ୍ପିଟାଲ ନାଇଁ ନେଇଥିର୍। ନିଜେ ଦେବାନନ୍ଦ ହସ୍ପିଟାଲକେ ଯାଇକରି ଦେଖାଲା ବେଲକେ ବହୁତ ଡେରି ହେଇଯାଇଥିଲା, ଯେନ୍ଥିର୍ଲାଗି ଡେବ୍ରି ଆଖି ଥି ଦେଖି ନାଇଁ ପାରିଲେ ଦେବାନନ୍ଦ ଆର୍ ଭୁଜନି ଆଖିକେ ବି ଠିକ୍ସେ ଦେଖି ନାଇଁ ହେବାର ବୋଲିକରି କହିଛନ୍। ପ୍ରଶାସନ ଜଲ୍ଦି ସହଯୋଗର କରବାର ସାଙ୍ଗେ ଚିକିତ୍ସା କରାବାର ଲାଗି ବଲାଙ୍ଗୀର ଜିଲ୍ଲାପାଳଙ୍କର ଅଫିସକେ ଅଭିଯୋଗ କରିଛନ୍ ଦେବାନନ୍ଦ ଆର୍ ତାଙ୍କର କୁଟୁମ୍ବର ଲୋକେ। ସହଯୋଗ ଯୋଗାଇ ଦିଆଯିବା ବୋଲିକରି ଜିଲ୍ଲା ପ୍ରଶାସନ କଥା ଦେଇଥିଲେ ବି ଇ ବାବଦେ ପ୍ରଶାସନିକ ଅଧିକାରୀଙ୍କର କେନ୍ସି ମତାମତ ନାଇଁ ମିଲିପାରି।
କହିନୁ ଟ୍ରିଟମେଣ୍ଟ କର, ମୋ ଆଖି ବହୁତ ଜଲା ପୋଡ଼ା ହଉଛେ ବୋଲିକିରି କହେଲାକେ ସେ ଟ୍ରିଟମେଣ୍ଟ ନି କଲା କେବେ ବି। ଆଜ୍ ଯିମା କାଲ୍ ଯିମା ବୋଲିକି ଟ୍ରିଟମେଣ୍ଟ କର୍ମା ବୋଲିକି କହେଲା, କେବେ ନି କଲା। ଏ 3 ମାସ ପରେ ଆଖି ବହୁତ ଜଲା ପୋଡ଼ା ହେଲା। ଜଲା ପୋଡ଼ା ହେଲାକେ ନିଜେ ମୁଇଁ ଚିକିତ୍ସା ହେନି, ଆଖି ପୁରା ନଷ୍ଟ ହେଇଗଲା ଆର୍ ଗୋଟେ ଆଖି ବି ନଷ୍ଟ ହେବାକେ ଯାଉଛି। ସରକାର କିଛି ସହାୟତା ମାଗୁ, ଆମେ ତ ଗରିବ ଦୁଃଖୀ ଲୋକ, ଦାଦନ ଖଟିକିରି ଖାଉଛୁ। ଆମର୍ ଜମିନ୍ ବାଡ଼ିନି ସବୁଦିନ ଏନ୍ତା।
ସମ୍ବଲପୁର ସହରର ଅଲଗା ଅଲଗା ଜାଗାନେ ଏବେ ଚାଲିଥିବାର ବେଲକେ ରାସ୍ତା କାମ ଚାଲିଥିବାର ବେଲକେ ହଇରାଣ ହଉଛନ୍ ସ୍ଥାନୀୟ ଲୋକ। ପ୍ରାୟ ସବୁ ଛକ ଜାଗାମାନଙ୍କୁ ଭିଡ଼ ଦେଖବାରକେ ମିଲୁଛେ। ଗୁଟେ ଆଡ଼େ ଓଭରବ୍ରିଜ କାମ ଚାଲୁଥିବାର ବେଲକେ ଅଲଗା ଆଡ଼େ ରାସ୍ତା କାମ ଚାଲୁଛେ, ଯେନ୍ଥିଲାଗି ଯିବାର ଆସବାର ମୁସ୍କିଲ ହଉଥିବାର କହିଛନ୍ ସହରବାସୀ। ଖାସ କରି ଗୋଲବଜାର, ଲକ୍ଷ୍ମୀ ଟକିଜ, ମୁଦିପଡ଼ା ବାକିର ଜାଗାମାନଙ୍କୁ ବନେ ଭିଡ଼ ଦେଖବାରକେ ମିଲୁଛେ।
ପଣ୍ଡା କନଷ୍ଟ୍ରକ୍ସନର ନାଲି ଯେନ୍ କରୁଛେ, ରାସ୍ତା ଟ୍ରାଫିକ୍ ସମସ୍ୟା ପୁରା ଜାମ୍। ମୁଖ୍ୟ ରାସ୍ତା ଲକ୍ଷ୍ମୀ ଟକିଜ୍ ଗୋଲବଜାର, ସେଟା ଆଗରୁ କରବାର କଥା, ୱାନ୍ ୱେ କରିକିନା ପ୍ରଥମେ ନାଲି ରେଡ଼ି କରିକିନା ତାର ଆଡ଼େ କରବାର କଥା। ଏମାନେ ମନମାନି ମନ ମୁଖିଆ କାମ କରୁଛନ୍। ସମ୍ବଲପୁର ପ୍ରଶାସନ ପୁରା ଚୁପ୍। ଯାହାକେ ବି ଆମେ କମ୍ପ୍ଲେନ୍ କରି ଗଲେ ବି ସେମାନେ ଶୁଣୁନାହାନ୍ତି। ଆଉ ସେଥିପାଇଁ ବୋଲି ସାରା ସମ୍ବଲପୁରରେ ଯେଉଁଆଡ଼େ ବି ଯିବେ ଟ୍ରାଫିକ୍ ସମସ୍ୟା ବହୁତ ଭାବରେ ହେଉଛି।
ଆଘନୁ ହେଇଥିବା ଲକଡାଉନ ଲାଗି ଚିନ୍ତାନେ ବଲାଙ୍ଗୀର ସହରର ଠିକାଦାର ପଡ଼ାର ରତ୍ନେଶ୍ୱରୀ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ୟୁକୋ ବ୍ୟାଙ୍କନୁ 3 ଲାଖ ଟଙ୍କା ଲୋନ୍ ଆନିକରି ଟେରାକୋଟା ଜିନିଷ ବନେଇଥିଲେ ଇ ମହିଳାମାନେ। ଠିକ୍ ଜିନିଷ ବିକବାର ବେଲକେ କାଲ ସାଜଲା କରୋନା। ଲକଡାଉନ ଲାଗି ଉତ୍ସବ ହଉ କି ଯାନି ଯାତ୍ରା ସବୁ ବନ୍ଦ। ଏବେ ବନେଇଥିବାର ସବୁ ଜିନିଷକେ ବିକି ନାଇଁ ପାରବାର, ଆର୍ ଗୁଟେ ଆଡ଼େ ନାଇଁ ବିକଲେ ଲୋନ୍ କେନ୍ତା ସୁଝବେ ସେ ଟେନସନ୍ନେ ସେମାନେ ଘାଣ୍ଟି ହଉଛନ୍।
କରୋନା ଭାଇରସ୍ ଲାଗି ବହୁତ ଦିନ ଧରିକିରି ଲକଡାଉନ୍ ରହେଲା, ତ ଏଇ ଲକଡାଉନ୍ର ପ୍ରଭାବ ବହୁତ ଜାଗାରେ ପଡ଼ିଛେ। ହେନ୍ତା ଗୋଟେ ଆମେ ଗୋଟେ ଜାଗାରେ ଅଛୁଁ, ଆପଣ ଦେଖୁଥିବେ ଇନ ଯେନ୍ ଜିନିଷ୍ ପତ୍ର ମାନେ ବନା ହେଇଛେ। ଇଟା ଦେଖୁନ୍, ସୁନ୍ଦର ସୁନ୍ଦର ମିଟୁ ବନା ହେଇଛେ, କେନ ଠେକୁଆ ବନା ହେଇଛେ, ଇଟା ସବୁ କୁପି ମାନେ ବନା ହେଇଛେ, ଯେନ୍ଟାକି ଲୋକମାନେ କିଣି ପାରବେ। ମା ରତ୍ନେଶ୍ୱରୀ SHG group କୁମ୍ଭାରପଡ଼ାର ଏମାନେ ଋଣ ଆଣିକିରି ଏସବୁ ଟେରାକୋଟା ଜିନିଷ୍ ପତ୍ର ମାନେ ବନେଇଥିଲେ ଯେ ବିକ୍ରି ବଟା ହେବା ବୋଲିକିରି, କିନ୍ତୁ ଯାନି ଯାତ୍ରା ବନ୍ଦ ହେଇଗଲା, ଲୋକ ଉତ୍ସବ ବନ୍ଦ ହେଇଗଲା, ରଥଯାତ୍ରା ବନ୍ଦ ହେଇଯିବା, ତ ଏଇସବୁକେ ନେଇକରି ଏମାନେ ବହୁତ ଚିନ୍ତାରେ ପଡ଼ିଛନ୍। ଯେହେତୁ ବିକ୍ରି ନେଇ ହେବା, ଜିନିଷ୍ ପତ୍ର ଇହାଦେ ନଷ୍ଟ ହେବା ଲାଗି ବସିଛେ।
ସିଧାସଳଖ SHG ଗ୍ରୁପର ସେ ମା ମାନଙ୍କର ସାଙ୍ଗେ ଆଲୋଚନା କର୍ମା। କାଣା କହିବେ, ଏଇଟା କେତେ ଟଙ୍କା ଋଣ ଆଣିଥିଲେ, କାଣା ଭାବିଥିଲେ, କାଣା ହେଲା?
ଆମେ 3 ଲକ୍ଷ ଟଙ୍କା ଆଣିଥିନୁ ଆଜ୍ଞା। ଇଟା ତ ଲକଡାଉନର ଲାଗି ଆମେ ତ କିଛି ବେପାର ପାତି ଚଲଲାନି, ଆମେ କେନ୍ତା କରି ଛୁଟି ପାରମୁ?
ତ କେନ୍ତା କାଣା କରୁଛ ଇହାଦେ?
ଇହାଦେ ହେନ୍ତା ଅଛୁଁ, ଆରୁ ଲୋନ୍ ଲୁନା ବି ଦେବାନି ଆଜ୍ଞା, ମାନେ ଇଟା ଘିନି ନେବେ ବୋଲେ ଘିନି ନଉ।
ତ ଦେଖୁନ୍, ଯେହେତୁ ଋଣ ଆଣିଥିଲେ, ଟଙ୍କା ସୁଝବାର୍ ଲାଗି ପଡ଼ବା, ହେଥିର୍ଲାଗି ବୋଲିକରି ଚିନ୍ତାରେ ଅଛନ୍। ଆପଣ କାଣା ଭାବିକି ଋଣ ଆଣିଥିଲେ, କେନୁ ଋଣ ଆଣିଥିଲେ, କାଣା ହେଲା?
ଋଣଟା ୟୁକୋ ବ୍ୟାଙ୍କରୁ ଆସିଥିଲା। ବ୍ୟାଙ୍କରୁ ଅଲରେଡ଼ି ଋଣ ଆସିଛି, 3 ଲକ୍ଷ ଟଙ୍କା ଋଣ ଆସିଥିଲା। ଆଉ ଇଏ ସାମାନ ଗୁଡ଼ାକ ବିକ୍ରି କରି କରି ସମସ୍ତେ ମା' ମାନେ ତାଙ୍କର ଛୁଆ ପୁତାର ନିଜର ପେଟ ପୋଷବାର୍ ଲାଗି ଚାହୁଁଥିଲେ। ଏବେ ତ ଆମ ନିଜର ସାମାନ ରହିଲା, ପେଟଟା ପୋଷମୁ କାଣା କି ଆମେ? ଯେତେ ସାମାନ ବି ଅଛେ, ଗୋଟେ ସରକାର ଯଦି କିଣି ନେଉଛନ୍ କିଣି ନଉନ୍, ନହେଲେ ଆମ ଋଣଟା ଛାଡ଼ କରବାର୍ ଲାଗି କିଛି ତ ହେଲେ କରୁନା।
ଏଇଟା କେନ୍ତା କାଣା ପରିଶ୍ରମ କରିକିରି ବନେଇଥିଲେ, କେତେ ଖର୍ଚ୍ଚା ହେଇଥିଲା, ତାପରେ ଇହାଦେ ଜିନିଷ୍ ପତ୍ର କେନ୍ତା ଅବସ୍ଥାରେ ଅଛେ?
ମାଟି ଏକ ଚୁଣି ଲାଖେ ଟଙ୍କା, 1.5 ଲକ୍ଷ ଟଙ୍କା ମାଟି କିଣିସୁଁ, ରଙ୍ଗ କିଣମୁ, ତାପରେ ମା' ମାନେ ପରିଶ୍ରମ କରି ବସବେ, ଛାଁ ଚନା ହେବା, ସବୁ ଜିନିଷ କରଲା ବେଲକେ ଆମକୁ ବହୁତ କିଛି ପଇସା ଲାଗିଯାଏସି। ବହୁତ କମ୍ ଋଣ ଆନସୁଁ, ମା' ମାନେ ବହୁତ ପରିଶ୍ରମ କରସୁଁ, ଦିନ ରାତି ପରିଶ୍ରମ କରି କରି ଏତ୍କି କଷ୍ଟରେ ସାମାନ ବନେଇଥିନୁ। ଏଠି ତ ଏତ୍କି ସାମାନ ଅଛେ, ଆହୁରି ଘରମାନଙ୍କୁ ବି ବେକିନ୍ ପେକିନ୍ ସାମାନ ରଖିଛୁଁ। କୁମ୍ଭାରପଡ଼ାରେ ଗୋଟେ କ୍ଲବ୍ ଅଛେ, କ୍ଲବ୍ରେ ସାମାନ ରଖିଛୁଁ। ସେମାନେ ଆମକୁ ନାଇଁ ଖେଦବାର୍ ସାମାନ ନିଅ ବୋଲିକରି, ସେଥିରେ ସବୁ ସାମାନ ଯାକ ଏଡ଼୍ କରିକି ରଖିପାରିଛୁଁ। ନାହେଲେ ଆମେ ବହୁତ ଅସୁବିଧା ହେଇଥିତୁ। ଏଥର ବହୁତ ଗଲା ଥରକ ଗଣେଶ ମୂର୍ତ୍ତି ଗୁଡ଼ାକ ଭିଜି ଯାଇଛେ, ସେ 2,80,000 ଟଙ୍କା ବହୁତ କଷ୍ଟେ ସୁଝିଥିନୁ। ଆଉ ଏଥର କେମିତି ପଇସା ସୁଝମୁ ମା' ମାନେ, ସେଟା ନିଜେ ବି ଭାବି ନାଇଁ ପାରବାର୍ ତାଲି। ସେଥିର୍ଲାଗି ସରକାରକେ ଅନୁରୋଧ କରୁଛୁଁ ଯେ ଆମର୍ କିଛି ଋଣ ଛାଡ଼ କରୁତ୍, ନାହେଲେ ତ ଆମର୍ ସାମାନ ଗୁଡ଼ାକ କିଣି ନଉତ୍ ଯେ ଆମେ ବ୍ୟାଙ୍କରେ ପଇସା ଡିପୋଜିଟ୍ କରମୁ।
କେନ୍ତା କାଣା ଏଇଟା ବେଶୀ ଦିନ ରହିଲେ ଖରାପ ହେଇଯିବା ଆଜ୍ଞା କି କାଣା ହେବା?
ହଁ, ବେଶୀ ଦିନ ରହିଲା ଆଜ୍ଞା ଏଇଟା ଖରାପ ହେଇଯିବା। ମାଟି ସାମାନ କିନି ବୋଇଲେ ପୁଡ଼ାଲେ ଗୋଟେ ଅଲଗା ହେସି, ନି ପୁଡ଼େଇ କରି ବନାଲାଟା ଗୋଟେ ଅଲଗା ହେସି। ବର୍ଷାରେ ଭିଜି ଗଲେ ବି କ୍ଷତି ହେଇଯିବା। ଗଲା ବର୍ଷ ବନ୍ୟାରେ ବି ବନେଇଥିନୁ ଯେ ଭିଜିଗଲା ଯେ କ୍ଷତି ହେଇଗଲା, ଇନ୍ସୁରାନ୍ସ ପଇସା ବି ନି ଦେଇର ଆଜ୍ଞା।
ଗଲା ଥର ପଇସା ବି କିଛି ନାଇଁ ମିଲି, ଆର୍ ଏଥର ଏଇଟା ଫେର୍ ଲକଡାଉନରେ କ୍ଷତି।
କ୍ଷତି ହେଇଯାଇଛେ ଆଜ୍ଞା। ଗଲା ଥର ଇନ୍ସୁରାନ୍ସ ପଇସା ନାଇଁ, ଡେଟ୍ ପଲେଇ ଗଲା ନ ବୋଇଲେ, ଆରୁ ତମରଟା ଇନ୍ସୁରାନ୍ସ ନି ହେବାର୍ ବୋଲିକରି ପହଲା ବ୍ୟାଙ୍କରେ ମ୍ୟାଡ଼ାମ୍ କହିଲେ, ପଛେ ଇନ୍ସୁରାନ୍ସ କରିଦେଇଛନ୍ ବୋଲି ଆମେ ନି ଜାନି। କହିନୁ ହେନ୍ତା ଯେନ୍ତା ଇନ୍ସୁରାନ୍ସ ହେଇଛେ ବେଲାକେ କରିଦିଅ ବେଲାକେ ନି କରିଦେରେ ଆଜ୍ଞା।
ସୁବିଧା ଯେ ବ୍ୟାଙ୍କ ଏମାନଙ୍କୁ ଋଣ ଇହାଦେ ନାଇଁ ମାଗବାର୍ ଲକଡାଉନ୍ ଲାଗି, କିନ୍ତୁ ପରେ ମାଗି ବି ପାରେ ବ୍ୟାଙ୍କ, ସେଟା ସୁଝବାର୍ ଲାଗି ପଡ଼ବା। ସେଟା ଗୋଟେ ଚିନ୍ତାଟେ ଲାଗିଛେ ଏମାନଙ୍କୁ। ଏମାନେ ଗୋଟେ ନ ଦାବି ଯେ ଋଣ ଛାଡ଼ କରାଯାଉ, ନାହେଲେ ଏଇଟା ଯାହା ସବୁ ଅଛେ ସରକାର କିଣି ନଉନ୍। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଏ ବର୍ଷର ଥିମ୍ ରହିଛେ "Yoga for Health, Yoga at Home"। ଯୋଗ ଦିବସ ପାଳନ ଲାଗି ଅଲଗା ଅଲଗା ଜାଗାନେ ଆୟୋଜନ କରାଯାଇଥିଲା। କରୋନା ରୋଗ ଭିତରେ ସୋସିଆଲ ଡିଷ୍ଟାନ୍ସ ରଖିକରି କେନ୍ତା ଯୋଗ ଦିବସ ପାଳନ କରାଯିବା, ତାର ଉପରେ ଧ୍ୟାନ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆଜି ସମ୍ବୋଧନ କରିଥିଲେ। ଯୋଗ ଦିବସ ନେ ଏକଜୁଟ ହେବାର ଦିନ, ବିଶ୍ୱ ଭ୍ରାତୃତ୍ୱର ଦିନ, ଆଜିର ଦିନକେ ଭାବାତ୍ମକ ଦିନ କହିଲେ ଭୁଲ ନାଇଁ ହୁଏ ବୋଲିକରି ମୋଦି କହିଛନ୍। କରୋନା ସଙ୍କଟ ବେଲକେ ଯୋଗାଭ୍ୟାସ, ପ୍ରାଣାୟାମ ଅତି ଜରୁରୀ। ଯୋଗାଭ୍ୟାସ ଲାଗି ଆମର ଦେହନେ ରୋଗ ପ୍ରତିରୋଧକ ଶକ୍ତି ବଢ଼ସି ବୋଲିକରି କହିଛନ୍ ପ୍ରଧାନମନ୍ତ୍ରୀ। ଯୋଗ ଲାଗି ଆମକେ ମାନସିକ ଶାନ୍ତି ବି ମିଲସି, ସଂଯମତା ବି ରକ୍ଷା ହେସି, ଆର୍ ଯୋଗାଭ୍ୟାସ କଲେ ପରିବାରନେ ଉର୍ଜା ବି ସଞ୍ଚାର ହେସି। ଯୋଗର ଅଲଗା ଅଲଗା ମୁଦ୍ରା ଆମର ଦେହିର ଲାଗି ଭଲ୍ ଆଏ ବୋଲିକରି ସମ୍ବୋଧନ କରବାର ବେଲକେ କହିଛନ୍। ଗୀତାନେ ବର୍ଣ୍ଣିତ କର୍ମଯୋଗ ବାବଦେ ବି କହିଛନ୍ ମୋଦି। ଘରେ ସୁରକ୍ଷିତ ରହିକରି ଯୋଗାଭ୍ୟାସ କରବାରକେ କହିଛନ୍ ପ୍ରଧାନମନ୍ତ୍ରୀ ମୋଦି।
अंतर्राष्ट्रीय योग दिवस की आप सभी को बहुत बहुत बधाई और शुभकामनाएं। अंतर्राष्ट्रीय योग दिवस का ये दिन एक प्रकार से एकजुटता का दिन है। ये विश्व बंधुत्व के संदेश का दिन है। ये वननेस ऑफ ह्यूमननेस का दिन है, जो हमें जोड़े, साथ लाए, वही तो योग है। जो दूरियों को खत्म करे, वही तो योग है। कोरोना के इस संकट के दौरान दुनिया भर के लोगों का My Life My Yoga video blogging competition में हिस्सा लेना इस बात को दिखाता है कि योग के प्रति उत्साह कितना बढ़ रहा है, कितना व्यापक है। साथियों, इस साल अंतर्राष्ट्रीय योग दिवस की theme yoga at home and yoga with family, ये तय हुई है।
ସାଡ଼େ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରନେ ବି ଯୋଗ ଅନୁଷ୍ଠାନ ତରଫରୁ ଗାର୍ଲସ ହାଇସ୍କୁଲ ପରିସରନେ ଯୋଗ ଦିବସ ପାଳିତ ହେଇଛେ। ଜିଲ୍ଲାନେ ବି ଘରେ ଘରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛେ। ହେନ୍ତା ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳରେ ବି ଥିବାର ବିଆର୍ଆଇ କ୍ଲବନେ ଯୋଗ ଦିବସ ମାନିଛନ୍ ଲୋକ। ସୋସିଆଲ ଡିଷ୍ଟାନ୍ସକେ ଧ୍ୟାନ ଥି ରଖିକରି କରିଥିଲେ ପ୍ରାୟ 15 ଜଣ। ଫିଦିନ୍ କିନେ ଶର୍ମା ଆତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।